ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ସ୍ପେଶାଲ୍ ସୁଇଟ୍ ରେସିପି, ଯାହାକି ଆପଣଙ୍କ ଘରେ ଥିବା ସାମଗ୍ରୀର ଆପଣ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 250 ଗ୍ରାମର ମଇଦା ନେଇଛି। ମୁଁ ଏଠି 50 ଗ୍ରାମର ଘିଅ ନେଇଛି। ମୁଁ ଏଠି କିଛି କ୍ଷୀର ନେଇଛି। ଆକୁ ଏବେ ଭଲ ଭାବରେ ସବୁ ମିଶାଇ ନେବା, ଯାହାଫଳରେ କି ଭଲ ଭାବରେ ସବୁ ମିଶିଯିବ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି ମିଶାଇବେ, ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମିଶିଲା ପରେ ଏମିତି ଦେଖାଯିବ। ଆକୁ ଏବେ ଆମେ ଭଲ ଭାବରେ ସେଟ୍ କରିନେବା। ଦେଖନ୍ତୁ, ହାତରେ ଏମିତି ଦାବି ଦେବେ, ଯାହାଫଳରେ କି ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସେଟ୍ କରି ନେଇଛି। ଆକୁ ଏବେ ଆମେ ଅଧଘଣ୍ଟା ପାଇଁ କଭର୍ କରିକି ଛାଡ଼ିଦେବା, ଯାହାଫଳରେ କି ମଇଦାଟି ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇଯାଇଛି। ଆକୁ ଏକ ଚାମଚ ସାହାଯ୍ୟରେ ତାକୁ ଏମିତି କରିନେବା। ଦେଖନ୍ତୁ, ମଇଦାଟି ଭଲ ଭାବରେ ଏଠି ସେଟ୍ ହେଇଯାଇଛି। ଆକୁ ଏବେ ଆମେ ଭଲ ଭାବରେ ହାତରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ହାତରେ ଭଲ ଭାବରେ ମିଶାଇ ନେଉଛି। ଆକୁ ଏମିତି ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ଏଠି ମିଶି ଯାଇଛି। ଆକୁ ଏବେ ଆମେ ଏକ ଚାଲୁଣି ସାହାଯ୍ୟରେ ଚଲେଇ ନେବା। ଆମର ମଇଦାଟି ଯେଉଁ ଦାନା ଦାନା ବନିଯାଇଛି, ଆମେ ଆକୁ ଚଲେଇବା ଦ୍ୱାରା ସବୁ ଗୋଟେ ସାଇଜ୍ରେ ହେଇଯିବ। ଏଇ ପ୍ରୋସେସଟି କରିବା ପାଇଁ ଟିକେ ଟାଇମ୍ ଲାଗିବ, ହେଲେ ଲଡ଼ୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏକ ଚାମଚ ସାହାଯ୍ୟରେ ଆକୁ ଏମିତି ଚଲେଇ ନେବେ। ଆପଣ ଚାହିଁବେ ତ ଆପଣ ହାତରେ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚଲେଇ ନେଇଛି ସବୁ। ଦେଖନ୍ତୁ, ମୁଁ ବି ଏଠି ହାତରେ ଏମିତି କରିନେଇଛି, ଯାହାଫଳରେ କି ଭଲ ଭାବରେ ସବୁ ଆମେ ଚଲେଇ ନେବା। ଦେଖନ୍ତୁ, ପୁରା ସୁଜି ପରି ଦେଖାଯାଉଛି, ଦାନା ଦାନା ହେଇଯାଇଛି। ମୁଁ ଏଠି 50 ଗ୍ରାମ ଘିଅ ନେଇଛି। ଆମେ ଯେଉଁ ମଇଦାଟିକୁ ଚଲେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ଫ୍ଲେମ୍ଟିକୁ ଲୋ ମିଡ଼ିୟମରେ ରଖିକି ଏବେ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ମଇଦାଟି ଏଠି ଟିକେ ଶୁଖିଲା ଦେଖାଯାଉଛି। ମୁଁ ଏଥିରେ ଆଉ କିଛି ଘିଅ ଆଡ଼୍ କରିବି। ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। 4-5 ମିନିଟ୍ ପରେ ଦେଖନ୍ତୁ, ମଇଦାର କଲର୍ କେମିତି ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ଆମେ ଏବେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା। ମୁଁ ଏଠି କିଛି କାଜୁକୁ ଛୋଟ ଛୋଟ କରିକି କାଟି ନେଇଛି, କିଛି ବାଦାମ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ କିଛି ଚିରଞ୍ଜି ନେଇଛି। ତାକୁ ଏବେ ଆମେ ଭଲ ଭାବରେ ସବୁ ମିଶାଇ ନେବା। ଆକୁ ଏବେ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିବା। ଏବେ ଆମେ କିଛି କୋକୋନଟ୍ ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, କୋକୋନଟ୍ ପାଉଡ଼ର ଆଡ଼୍ କଲା ପରେ ଆକୁ ଏବେ ଆମେ 1 ମିନିଟ୍ ପାଇଁ ପୁଣି ଫ୍ରାଏ କରିବା। ମୁଁ ଏଠି ଲଡ଼ୁର ସ୍ୱାଦଟିକୁ ଅଧିକ ବଢ଼ାଇବା ପାଇଁ ମୁଁ କିଛି କ୍ଷୀର ସର ରଖିଥିଲି, ଏବେ ୟାକୁ ଆଡ଼୍ କରିନେବା। ଆକୁ ଏବେ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରି ନେଉଛି। ଆକୁ ଏବେ ଆମେ ଅଲଗା ଏକ ଜାଗାକୁ କାଢ଼ି ନେବା। ଆକୁ ଏବେ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏବେ ଇଏ ଥଣ୍ଡା ହେଇଯାଇଛି। ଆମେ ଏବେ ଏଥିରେ କିଛି କିସମିସ୍ ଆଡ଼୍ କରିବା। ମୁଁ ଏଠି 1 ପିଞ୍ଚ ଗୁଜୁରାତି ଗୁଣ୍ଡ ନେଇଛି। ଏଠି 150 ଗ୍ରାମ ଚିନିକୁ ଗ୍ରାଇଣ୍ଡରରେ ପେଶି ନେଇଥିଲି। ମୁଁ ଏଥିରେ ଏବେ ଆକୁ ଆଡ଼୍ କରିନେବି। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ଟିକେ ଟିକେ ଉଷୁମ ଥିବ ଆକୁ ସବୁ ମିଶାଇବେ, ନହେଲେ ଗରମ ଟାଇମ୍ରେ ମିଶାଇଲେ ଚିନିଟା ପାଣି ହେଇଯିବ, ଲଡ଼ୁ ବାନ୍ଧି ହେବନି।
ଯେମିତି ଆପଣ ହାତରେ ଧରିପାରୁଥିବେ, ସେତିକି ଗରମରେ ଆପଣ ଏହାକୁ ମିଶାଇକି ଲଡ଼ୁ ବାନ୍ଧି ନେବେ। ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଆମେ ଏମିତି କିଛି ହାତରେ ନେଇଯିବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ବଡ଼ କି ଛୋଟ ଲଡ଼ୁ ବନେଇ ପାରିବେ। ଆକୁ ଏବେ ଦୁଇ ହାତରେ ଆମେ ଏମିତି ଦାବିଦେବା, ଯାହାଫଳରେ କି ଲଡ଼ୁଟି ଭଲ ଭାବରେ ବାନ୍ଧି ହେଇଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଲଡ଼ୁଟିକୁ ବାନ୍ଧି ନେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ଗୁଡ଼ିକୁ ବାନ୍ଧି ନେବା। ଆପଣ ଏମିତି ଥରେ ଘରେ ବନାନ୍ତୁ, ଆପଣ ଖାଇଲା ପରେ ଆପଣ ନିଜେ ବି ଜାଣିପାରିବେନି ଏଇଟା ମଇଦାରେ ବନା ହେଇଛି କି ନାହିଁ। ମୁଁ ଏମିତି ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁ ଗୁଡ଼ିକୁ ବାନ୍ଧି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।